ମୃତ ଚାଷୀ ପରିବାରକୁ ସହାୟତାର ହାତ ବଢ଼ାଇଲା ଇଫ୍କୋ କୀଟନାଶକ ଔଷଧ କମ୍ପାନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ଗ୍ରାମର ଗୌରାଙ୍ଗ ଦାସ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଚାଷରୁ ଯାହା ପାଆନ୍ତି ସେଥିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି। କିଛିଦିନ ତଳେ ରାସ୍ତାରେ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛି। ସ୍ତ୍ରୀ ସବିତା ଛୋଟ ଛୋଟ ପିଲାଙ୍କୁ ଧରି ବହୁତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ଲୋକଙ୍କ ମୃତ୍ୟୁ ପରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ପରିବାର। ଏମିତି ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଇଫ୍କୋ କୀଟନାଶକ ଔଷଧ କମ୍ପାନୀ। ଗୌରାଙ୍ଗଙ୍କ ସ୍ତ୍ରୀ ସବିତା ଆକାଉଣ୍ଟକୁ 87,787 ଟଙ୍କା ପଠାଇଛନ୍ତି। ଏନେଇ ଅମର୍ଦା ରୋଡରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କମ୍ପାନୀର ଓଡ଼ିଶା ମୁଖ୍ୟ ଦିବ୍ୟରଞ୍ଜନ ହୋତା, ବାଲେଶ୍ୱର ମୁଖ୍ୟ ଅଭିଷେକ ପୃଷ୍ଟି, ଅମର୍ଦା ରୋଡ ରିଟେଲର ଚିରଞ୍ଜନ ଦାସ ପ୍ରମୁଖ ଯୋଗଦେବା ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଚାଷୀ ଯୋଗ ଦେଇଥିଲେ।
ଗଲା ସେପ୍ଟେମ୍ବର 28ରେ ଇଫ୍କୋର 7 ବର୍ଷ କମ୍ପ୍ଲିଟ୍ ହେଲା। ଇଫ୍କୋ ଏମସିର 7 ବର୍ଷ କମ୍ପ୍ଲିଟ୍ ହେଲା। ସେତେବେଳେ ଆମେ ଭବାନୀପାଟଣାରେ ବି ଗୋଟେ ମିଟିଂ କଲୁ। ଅଗଷ୍ଟ ଲାଷ୍ଟ ମାସ ଅଗଷ୍ଟ 28ରେ ତା ମାନେ 7 ବର୍ଷ କମ୍ପ୍ଲିଟ୍ ହେଲା। ଭବାନୀପାଟଣାରେ ବି ଜଣେ ଚାଷୀଙ୍କର ଦୈବ ଦୁର୍ଘଟଣା ହେଇଥିଲା, ମାନେ ରୋଡରେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କୁ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେଲା। ମାନେ କାରଣ ସେଥିରେ ଯଦି ସେ କିଣିଥିଲେ କେତେ ଟଙ୍କାର 15
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁ, ନ୍ୟୁଜ୍ 13 ଓଡ଼ିଶା।